ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଅଲି ଗୋଟିଏ ଛୋଟିଆ ଚାଳ ଘରେ ରହୁଥିଲା। ଅଲି ଯେତେବେଳେ ଛୋଟ ଥିଲା, ତାର ବାପା ମା ମରିଯାଇଥିଲେ। ଅଲି ଜମିରେ ଚାଷବାସ କରି ବହୁତ କଷ୍ଟରେ ଜୀବନଯାପନ କରେ। ଅଲି ପାଖରେ ଗୋଟିଏ କୁକୁଡ଼ା ଥିଲା। ସେଇ କୁକୁଡ଼ାଟି ସବୁବେଳେ ଗୋଟିଏ ଲେଖାଏଁ ଅଣ୍ଡା ଦେଉଥିଲା। ଯେଉଁଦିନ ଅଲି ପାଖରେ କିଛି ବି ଖାଇବାକୁ ନଥାଏ, ସେ କୁକୁଡ଼ା ଦେଇଥିବା ଅଣ୍ଡାକୁ ଖାଇ ରାତିରେ ଶୋଇପଡ଼ୁଥିଲା। ଅଲିର ପଡ଼ୋଶୀରେ ବାନା ନାମରେ ଏକ ସ୍ୱାର୍ଥୀ ଓ ଖରାପ ଲୋକ ରହୁଥିଲା। ବାନା ସବୁବେଳେ ଅଲିକୁ ଈର୍ଷା କରୁଥିଲା ଓ ତାକୁ ସବୁବେଳେ ହଇରାଣ କରୁଥିଲା। ଗୋଟିଏ ଦିନର କଥା, ବାନା ଅଲି ଘରେ ନଥିବା ବେଳେ ଅଲିର କୁକୁଡ଼ାଟିକୁ ଚୋରି କରି ନେଇ ଆସିଲା ଓ କୁକୁଡ଼ାକୁ ମାରି ତାର ତରକାରୀ କରି ଖାଇଦେଲା। ସେପଟେ ଅଲି ଜମିରୁ କାମ ସାରି ଘରେ ଆସି ଦେଖେ ତ ତାର କୁକୁଡ଼ା ତା ଭାଡ଼ିରେ ନାହିଁ। ଅଲି ବହୁତ ବ୍ୟସ୍ତ ହୋଇଗଲା ଓ ଚାରିଆଡ଼େ ଖୋଜିବାକୁ ଲାଗିଲା। କିଛି ସମୟ ପରେ ସେ ଦେଖିଲା ବାନାର ଘର ପଛପଟେ କିଛି କୁକୁଡ଼ା ପର ପଡ଼ିଛି। ସେ ବାନାକୁ ବାହାରକୁ ଡାକି କହିଲା,
ବାନା ଭାଇ, ଏ ବାନା ଭାଇ, ଟିକେ ବାହାରକୁ ଆସ। କଣ ହେଲା, କାହିଁକି ଡାକୁଛୁ? ବାନା ଭାଇ, ତମେ ମୋ କୁକୁଡ଼ାକୁ ଦେଖିଛ କି? କଣ କହିବାକୁ ଚାହୁଁଛୁ ତୁ? ମୁଁ କଣ ତୋ କୁକୁଡ଼ା ନେଇଛି? ନା ଭାଇ, ମୁଁ ତମ ଘର ପଛପଟେ କିଛି କୁକୁଡ଼ା ପର ଦେଖିଲି ତ, ସେଥିପାଇଁ ପଚାରିଦେଲି।
ଆରେ
ନା ମ, ସେ ମୋ ବିଲେଇଟା କୁଆଡ଼ୁ ଗୋଟେ କୁକୁଡ଼ା ନେଇ ପଳେଇ ଆସିଲା ତ, ତାକୁ ମାରି ମୁଁ ତରକାରୀ କରୁଥିଲି। ବୋଧେ ସେଇ ପର ଗୁଡ଼ାକ ତୁ ଦେଖିଥିବୁ ଆଉ। ବାନା ଭାଇ, ସତ କୁହ, ନହେଲେ ମୁଁ ପୋଲିସ ଥାନାକୁ ଯାଇ ତୁମ ନାଁରେ କମ୍ପ୍ଲେନ କରିଦେବି। ଆରେ ଅଲି, ମୁଁ କଣ ଜାଣିଥିଲି ସେଟା ତୋ କୁକୁଡ଼ା ବୋଲି? ହଉ ହେଲା, ମୁଁ ତ ଆଉ ସେ କୁକୁଡ଼ାକୁ ଫେରେଇ ଦେଇ ପାରିବିନି, କିନ୍ତୁ ମୁଁ ତୋତେ ଗୋଟିଏ ଛୋଟ ବତକ ଦେଉଛି।
ବାନା ଅଲିକୁ ଗୋଟିଏ ଛୋଟ ବତକ ଦେଲା। ଅଲି ସେଇ ବତକଟିକୁ ନେଇ ଆସିଲା ଓ ତାକୁ ଘରେ ପାଳିଲା। କିଛି ଦିନ ପରେ ବତକଟି ବଡ଼ ହେବାକୁ ଲାଗିଲା ଓ ବଡ଼ ହୋଇ ସେ ମଧ୍ୟ ଅଣ୍ଡା ଦେଲା। ଗୋଟିଏ ଦିନ ରାତିରେ ବହୁତ ଜୋରରେ ବର୍ଷା ହେଉଥାଏ। ଜଣେ ସାଧୁ ବାବା ଓଦା ହୋଇ ଆଶ୍ରୟ ଖୋଜୁଥିଲେ। ସେ ପ୍ରଥମେ ବାନାର ଘରକୁ ଗଲେ, କିନ୍ତୁ ବାନା ତାଙ୍କୁ ସିଧା ସିଧା ମନା କରିଦେଲା। ତାପରେ ସେ ଅଲିର ଘରକୁ ଗଲେ। ଅଲି ତାଙ୍କୁ ରହିବାକୁ ଜାଗା ଦେଲା ଓ ତାଙ୍କୁ ଖାଇବାକୁ ମଧ୍ୟ ଦେଲା। ତା ପରଦିନ ସକାଳେ ସାଧୁ ବାବା ଜଣକ ଅଲିର ଘରୁ ଯିବାକୁ ବାହାରିଲେ, କିନ୍ତୁ ଯିବା ପୂର୍ବରୁ ଅଲି ଘରେ ଥିବା ବତକ ମୁଣ୍ଡ ଉପରେ ହାତ ବୁଲାଇଦେଲେ। ତା ପରଠାରୁ ବତକ ସବୁବେଳେ ସୁନା ଅଣ୍ଡା ଦିଏ। ସୁନାର ଅଣ୍ଡା ବିକି ଏବେ ଅଲିର ସବୁ ଦୁଃଖ କଷ୍ଟ ଦୂର ହୋଇଗଲା। କିନ୍ତୁ ଧନ ସମ୍ପତ୍ତି ଆସିଗଲା ପରେ ମଧ୍ୟ ଅଲି ସବୁବେଳେ ସାଧାରଣ ଜୀବନଯାପନ କରେ। ଗୋଟିଏ ଦିନ ବାନା ବତକକୁ ସୁନା ଅଣ୍ଡା ଦେଉଥିବାର ଦେଖିଦେଲା ଓ ତାପରେ ସେ ଯାଇ ପୋଲିସ ଥାନାକୁ ଯାଇ ଅଲି ନାଁରେ ତାର ବତକ ଚୋରି କରିଥିବାର କମ୍ପ୍ଲେନ ଦେଲା। ତାପରେ ପୋଲିସ ଅଲିର ଘରକୁ ଆସି ଅଲିକୁ ପଚରାଉଚରା କଲା।
ଆରେ ଅଲି, ଘରେ ଅଛୁ? ହଁ, ଯାଉଛି। କିଏ ଆପଣ? ମୁଁ ପୋଲିସ। ଆରେ ପୋଲିସ ବାବୁ, କୁହନ୍ତୁ କଣ ହୋଇଛି? ତୋ ନାଁରେ କମ୍ପ୍ଲେନ ଅଛି। ମୋ ନାଁରେ କମ୍ପ୍ଲେନ କିଏ ଦେଇଛି? ତୋ ପଡୋଶୀ ବାନା। କିନ୍ତୁ ମୁଁ କଣ କରିଛି? ସେ କହୁଛି କି ତୁ ତାର ବତକ ଚୋରି କରିଛୁ। ନା ବାବୁ, ସେ ମିଛ କହୁଛି। ତାହେଲେ ସତ କଣ ତୁ କହ।
ଅଲି ପୋଲିସ ବାବୁଙ୍କୁ ସବୁ ପୂର୍ବ କଥା କହିଲା। ତାପରେ ପୋଲିସ ବାବୁ ଅଲି ଓ ବାନା ଦୁଇ ଜଣଙ୍କୁ ଡାକିଲେ, କହିଲେ,
ଶୁଣ, ତୁମେ ଦୁଇ ଜଣଙ୍କ କଥା ମୁଁ ଶୁଣିଲି। କାଲି ୟାର ଫଇସଲା ମୁଁ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ବତକ ମୋ ପାଖରେ ରହିବ। ଏତିକି କହି
ପୋଲିସ ବାବୁ ବତକକୁ ସାଙ୍ଗରେ ନେଇ ସେଠାରୁ ଚାଲିଗଲେ। ସବୁଦିନ ଭଳି ବତକ ପୋଲିସ ବାବୁଙ୍କ ପାଖରେ ମଧ୍ୟ ଏକ ସୁନାର ଅଣ୍ଡା ଦେଲା। ତା ପରଦିନ ସକାଳେ ପୋଲିସ ବାବୁ ଅଲି ଓ ବାନାକୁ ଡାକି ଆଣିବା ପାଇଁ ଜଣେ କନେଷ୍ଟବଳକୁ ପଠାଇଲେ।
ଆରେ ଅଲି, ଏ ବାନା, ଦୁଇ ଜଣ ଯାକ ମୋ ସାଙ୍ଗରେ ଶୀଘ୍ର ପୋଲିସ ଷ୍ଟେସନକୁ ଚାଲ। ସାର୍ ତୁମ ଦୁଇ ଜଣଙ୍କୁ ଡକେଇ ପଠେଇଛନ୍ତି।
ତାପରେ ଅଲି ଓ ବାନା ସେ କନେଷ୍ଟବଳ ସାଙ୍ଗରେ ପୋଲିସ ଷ୍ଟେସନକୁ ଗଲେ। ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ପୋଲିସ ବାବୁ ଅଲି ଓ ବାନାକୁ ଥର ଥର କରି ଭିତରକୁ ଡାକିଲେ। ପୋଲିସ ବାବୁ ପ୍ରଥମେ ଅଲିକୁ ଭିତରକୁ ଡାକିଲେ ଓ ଏକ ସାଧାରଣ ଅଣ୍ଡା ଦେଖାଇ କହିଲେ,
ଅଲି, କାଲି ବତକଟି ଏଇ ସାଧାରଣ ଅଣ୍ଡା ଦେଇଛି।
ତାପରେ ଅଲି କହିଲା,
ନା ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। କାରଣ ସେ ସାଧୁଙ୍କ ବରଦାନ ଅନୁସାରେ ଏ ବତକଟି କେବଳ ସୁନାର ଅଣ୍ଡା ଦିଏ।
ତାପରେ ପୋଲିସ ବାବୁ ଅଲିକୁ ବାହାରକୁ ଯିବାକୁ କହିଲେ ଓ ବାନାକୁ ଭିତରକୁ ଡାକିଲେ।
ବାନା, କାଲି ବତକଟି ଏଇ ସାଧାରଣ ଅଣ୍ଡା ଦେଇଛି। ତେବେ ତୁ କଣ କହୁଛୁ, ଏ ବତକ କାହାର? ହଁ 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 ପୋଲିସ ବାବୁ, ସେ ବେଳେ ବେଳେ ସାଧାରଣ ଅଣ୍ଡା ମଧ୍ୟ ଦିଏ। ତାହେଲେ କାଲି ସାଧାରଣ ଅଣ୍ଡା ଦେଇଥିବ ଆଉ।
ତାପରେ ବାନାର କଥା ଶୁଣି ପୋଲିସ ବାବୁ ଜାଣିପାରିଲେ ଯେ ବାନା ମିଛ କହୁଛି ଓ ସେ ଅଲି ଉପରେ ମିଛ ଅଭିଯୋଗ କରିଛି। ତେଣୁ ସେ ଅଲିକୁ ଅଣ୍ଡା ସହିତ ବତକଟିକୁ ଫେରାଇ ଦେଲେ ଓ ବାନାକୁ ମିଛ ଅଭିଯୋଗ କରିଥିବାରୁ 5000 ଟଙ୍କା ଜୋରିମାନା ସହ 2 ମାସ ଜେଲ ଦଣ୍ଡ ଦେଲେ।
ସାଙ୍ଗମାନେ, ଗପଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହବ ଆଉ ଏକ ଗପରେ।